ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମ ପାଖରେ ଆସି ପହଞ୍ଚୁଛି, ହକିକୁ ନେଇ ବଡ଼ ଅପଡେଟ୍ ଯାହା ଏବେ ଏବେ ଆମ ପାଖରେ ଖବର ଆସି ପହଞ୍ଚୁଛି। ନବୀନ ବାବୁକୁ ନେଇ ବିଶ୍ୱ ଦରବାରରେ ପ୍ରଶଂସାର ପାତ୍ର ବିନ୍ଦୁ ପାଲଟିଛି। ହକିକୁ ନେଇ ସାରା ବିଶ୍ୱରେ ଏହି ହକି ଖେଳକୁ ଅଧିକ ଗୁରୁତ୍ୱ ସହିତ ଖେଳାଯାଉଥିବାରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସାରା ଭାରତରେ ହକି ଖେଳ ଚାଲୁଥିବା ବେଳେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଓ ନବୀନ ବାବୁଙ୍କୁ ବିଶ୍ୱବ୍ୟାପୀ ଭଲ ପାଇବା ମିଳୁଛି ଓ ନବୀନ ବାବୁଙ୍କ ପ୍ରତି ସାରା ବିଶ୍ୱରେ ଆଲୋଚନା ହେଉଛି। ନବୀନ ବାବୁ ଓଡ଼ିଶାର ଥିଲେ ନମ୍ବର ୱାନ ମୁଖ୍ୟମନ୍ତ୍ରୀ, ଆଜି ହୁଏତ ବନିଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ ବିଶ୍ୱ ଦରବାରରେ ଆଲୋଚନା ହେଉଛି, ନବୀନ ବାବୁ ଯାହା ସବୁ ଓଡ଼ିଶାବାସୀଙ୍କ ପାଇଁ ଯୋଜନା ସବୁ କରିଥିଲେ, ତାହା ବି ଆଜି ଫଳପ୍ରଦ ହୋଇଛି। ନବୀନ ବାବୁଙ୍କର ଏ ଅବଦାନ ଓଡ଼ିଶା ମାଟିକୁ ଶହେ ସଲାମ ଦେଉଛନ୍ତି ସାରା ବିଶ୍ୱବାସୀ। ଆହୁରି ମଧ୍ୟ କହିଛନ୍ତି, ଏ ନବୀନ ବାବୁ ଓଡ଼ିଶା ମାଟି ମାର ଅନେକ ଜାଗାରେ ତୀର୍ଥସ୍ଥଳୀର ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇ ସାରା ବିଶ୍ୱରେ ନମ୍ବର ୱାନ୍ ହୋଇପାରିଛନ୍ତି। କେହି ବି କିଛି କହିପାରିବେ ନାହିଁ ଯେ ନବୀନ ବାବୁ ଦୀର୍ଘ 24 ବର୍ଷ କାଳ ଶାସନରେ ଥାଇ ଓଡ଼ିଶା ପାଇଁ କିଛି ବି ଯୋଜନା କରିପାରିଲେ ନାହିଁ। ଆଜି ହୁଏତ ଓଡ଼ିଶାବାସୀଙ୍କ ପାଖରେ କ୍ଷମତାରେ ନାହାନ୍ତି, କିନ୍ତୁ ସାରା ବିଶ୍ୱ ଜାଣିଛି ନବୀନ ବାବୁ ହେଉଛନ୍ତି ଜଣେ କର୍ମବୀର। ସାରା ଦିନ ପାଇଁ ଏ ମହାନ ବ୍ୟକ୍ତିଙ୍କୁ ସାରା ବିଶ୍ୱ ଝୁରୁଥିବ ବେଳେ ଆଜି ଏ ଓଡ଼ିଶାର ଜନସାଧାରଣ ଝୁରୁଛନ୍ତି ଆଉ କହୁଛନ୍ତି, ଏ ମହାନାୟକଙ୍କୁ ହରାଇ ଦେଇ ବଡ଼ ଭୁଲ କରିଦେଇଛୁ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।